ସୋସିଆଲ ମିଡିଆରେ ଅଶ୍ଳୀଳ କମେଣ୍ଟ କରି ନିର୍ଦ୍ଧୁମ ଛେଚା ଖାଇଲେ ଯୁବକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପଣ୍ଡି ଗାଁରେ। ରଜ ସମୟରେ କିଛି ଯୁବତୀ ମିଶି ଡ୍ୟାନ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବା ବେଳେ ପୀଡ଼ିତ ଯୁବକ ସେହି ପୋଷ୍ଟରେ ଅଶାଳୀନ କମେଣ୍ଟ କରି ଏବେ ଫସି ଯାଇଛନ୍ତି। କମେଣ୍ଟ କରିଥିବା ଯୁବକଙ୍କୁ ଏକ ବିଦ୍ୟୁତ୍ ଖୁଣ୍ଟରେ ଦୁଇ ଯୁବକ ଜାବୁଡ଼ି ଧରିଥିବା ବେଳେ ଦୁଇ ଝିଅ ନିର୍ଦ୍ଧୁମ ମାଡ଼ ମାରିଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର୍ତ୍ତମାନ ଯୁବକ ଗୁରୁତର ଭାବେ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭବାନୀପାଟଣାରେ ଚିକିତ୍ସିତ ହେଉଛନ୍ତି। ଏନେଇ ଯୁବକଙ୍କ ପରିବାର କଲମପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଚାରି ଜଣ ଝିଅ ଓ ଦୁଇ ପୁଅକୁ ଗିରଫ କରି ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରିଛି। ଏଭଳି ଆଇନକୁ ହାତକୁ ନେଇ ମାଡ଼ ମାରିବା ଘଟଣାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି।
କରିପାରୁ କହ।
କାଣା ପ୍ଲିଜ କମେଣ୍ଟ କଲା ବେଲେ ଭାବି ନି ପାରିଲୁ କି?
ମୋର୍ ବହେନ ମାନଙ୍କର କାଁ ଭୁଲ ଥିଲା ରେ?
ରସି ରସି।
ତମେ ଯାଅ, ତମେ ଯାଅ, ତମେ ଯାଅ।
କାଁ ୱାର୍ଡ? କାଁ ୱାର୍ଡ କହିଲୁ କହ?
ଏ ଟ୍ରିମର ଆନ ରେ।
ନେଇ ନୁ ଦା, ପ୍ଲିଜ ନୁ।
କାଲି କାଣା କହୁଥିଲୁ, ଖିଜଉଥିଲୁ ଦେଖି କରି?
ନେଇ, କେନ୍ତି ମୁଇଁ ଖିଜଉଥିଲି?
ତ ହେତି ୱାର୍ଡ କହିଲୁ।
କାଁ କାଜ କହିଲୁ କହ?
ନାଇଁ, ନାଇଁ, ନାଇଁ। ସେ ତମକେ ମୁଇଁ କ୍ଷମା ମାଗୁଛେ ଦାଦା। ପ୍ଲିଜ, ପ୍ଲିଜ ନୁ।
ତୋର ଘରକେ ଯାଇଥିଲୁ କାଁ?
ଘରକେ ଗଲା ବେଲେ କାଁ ନାଇଁ ଦେଖି ପାରଲୁ?
ତୋର ଘରକେ ଯାଇଥିଲୁ ଜାନଛୁ କି ନାଇଁ? ହାଁ? ତୋର ଘରକେ ଯାଇଥିଲୁ ଜାନଛୁ କି ନାଇଁ ବା? ହାଁ?
ଯେ ନେକ୍ସଟ ଦିନ ଆସି ପାରିଥିତୁ କେନ୍ତା କହ? ଯଦି ହେତ୍କି ଭାବୁଥିଲୁ ବେଲେ। ଆର୍ ଡିଜାଇନ ମାରି ବୁଲୁଥିବେ।
କେନ୍ତା ୱାର୍ଡ କହିଲୁ ରେ? ଫୋନ କଲେ ତ କେନ୍ତା ୱାର୍ଡ କହିଲୁ ବା? କେନ୍ତା ୱାର୍ଡ କହିଲୁ ବା?
ଚପଲ ଖୋଲ ଦା ଠୋକା ହେ କି ଲାତ।
ନାଇଁ, ନୁ।
ଏ ପ୍ଲିଜ ଆଗେ କହିପାରିଥିତୁ।
ମୁଇଁ ମାରବେ।
ହଁ, ମିଷ୍ଟେକ୍ ନାଇଁ ହେବା, କହିଦେଇଥିଲି ବୋଲି ଗୋଟେ ହେଲେ କହିଲୁ କେନ୍ କହ ତ।
ଆରେ।
କେନ୍ତା ୱାର୍ଡ କହିଛୁ କମେଣ୍ଟ ନା କାଏ? ହଁ? କେନ୍ତା ୱାର୍ଡ? ଡେଲି ଡେଲି ତୁଇ ତ
ନାଇଁ, ଡେଲି ଡେଲି।
ସବୁବେଲେ ହିନ୍ଦୀ କରୁଛୁ ହେଲା।
ହଁ?
ଏ ଆନ, ସବୁ ଆନ।
ନାଇଁ,
ଭିଡିଓ ବନା, ଭିଡିଓ ବନା, ପାତ୍ର ଭାଇ। ଭିଡିଓ ଫୁରକେ ରେ।
ତୁଇ ଆମକେ ନଉଥିଲୁ କେରେ ମାଦରଚୋଦ? ତୋର ମା ମାନକେ ନେବାଲୁ ବୋଲତୁ କାଁ ଦେବି କି ମାଦରଚୋଦ?
ଚପଲ, ଚପଲ ଘିଚ, ଚପଲ ଘିଚ।
କାର ଦେବି କି ଦେ ନା।
ମାଦରଚୋଦ, ତୁଇ ନେବା ଲୋକ ଆମକେ ନେ ବେଟି ଚୋଦ।
ରୁବି କେନ ଗଲା?
ହଁ? ହଁ?
ମୁଇଁ ତମକେ କଣ ନାଇଁ।
ଏ ମାଗିଆ, ଏ କାଣା କହିଛୁ? ସ୍କ୍ରିନଶଟ ଅଛେ ସବୁ। ଏ ମାଦରଚୋଦ। କାଣା କହୁଛୁ?
ଇଟା ମାନେ କାଁଟା, କାଏଁ ଯେ କହିଲୁ? ଗୋଟେ କଥା କବେ। କାଏଁ ଏଟା କାଁ କହିଛୁ କହ? ହଁ?
ଇନେ ତୁଇ କରବି ବୋଲି କହୁଛୁ? ନାଇଁ,
ନାଇଁ କହ।
କାଁ ବୋଲଛୁ ମୋର୍ ମାକେ କହ?
ରବିଆ ରେ।
କାଁ ବୋଲଛୁ ମୋର୍ ମାକେ?
ଜଲଦି ଆ, ଜଲଦି ଆ।
ନାଇଁ ନୁ, ସରି।
ଆରେ ମା କେ କାଁ ବୋଲଛୁ ରେ?
ହେଲା।
ଚପଲ ଘିଚ, ଚପଲ ଘିଚ, ଚପଲ ଘିଚ।
ବାହାନା କରୁଛି, ବାହାନା କରୁଛି।
କାଲି ମୋ ପୁତୁରା ପିଲା ବାବୁଲା ନାୟକ, ସେ କଲମପୁରକୁ ଆସୁଥିଲା। ଆଉ ମଝିରେ ସେ ତାଙ୍କ କମେଣ୍ଟରେ ଆମ ଇନଷ୍ଟାଗ୍ରାମରେ ଗୋଟେ କମେଣ୍ଟ କରିଥିଲେ। କମେଣ୍ଟ କଲା ମଧ୍ୟରେ ସେମାନେ ଯେ 30 ଜଣ ଲୋକ ଗାଁକୁ ଯାଇଥିଲେ, ସେ ମଧ୍ୟରେ ସେମାନେ ବୁଝାମଣା ହେଇଥିଲେ। ବୁଝାମଣା ହେଲା ମଧ୍ୟରେ କମ୍ପ୍ରମାଇଜ୍ ହେଇଥିଲା। ତାପରେ ଆଜିକି 30 ଦିନ ପରେ ତାଙ୍କ ଗାଁ ଲୋକ ତାଙ୍କୁ କବ୍ଜା କରିକି ତାକୁ ଟେକିକି ନେଇଗଲେ। ଟେକି ନେଇକି ତାକୁ ଖମ୍ବାରେ ବାନ୍ଧିକି ତାକୁ ମାଡ଼ପିଟ କରିଥିଲେ। ଆଇନ ଦେଖିଲେ ସେମାନେ ଆମେ ସମସ୍ତଙ୍କୁ ଫରୱାର୍ଡ଼ କରିବୁ ଆଉ ସମସ୍ତଙ୍କୁ ନ୍ୟାୟ ଦେବୁ ସେମାନେ କହିଥିଲେ।
ବର୍ତ୍ତମାନ ଯେଉଁମାନେ ସେଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ, ସେମାନେ ବର୍ତ୍ତମାନ ଗିରଫ ହେଇଛନ୍ତି କି?
ସମସ୍ତେ ହୋଇନାହାନ୍ତି, ଅଧା ଅଛନ୍ତି। ଆଉ ଆମେ କହୁଛୁ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରନ୍ତୁ କହିଲା ପରେ ସେମାନେ ଆମେ ଇନକ୍ୱାରି କରିକି ସେମାନଙ୍କୁ ଇଏ କରିବୁ ସେମାନେ କହୁଛନ୍ତି। ଆଗକୁ କ'ଣ କରିବେ ସେଇଟା ଆମେ ନହେଲେ ଆଉ ଥରେ ଆନ୍ଦୋଳନ କରିବୁ।
ସେ ପୁଅ ଗାଡ଼ି ଧରି ଯାଇଥିଲା ସିଙ୍ଗାରୀ ଘାଟି ପାଖରେ। ସେ ଝିଅମାନେ କାଣା କହିଥିଲେ, ସେ ପିଲା ମୋବାଇଲ୍ ନେ ସେ ଡାକଲେ କି ସେ ଲୋକ୍ ଦେଖି ସେ ପିଲାକେ ଡାକିକିନା କାଲି ଖମ୍ବାନେ ବାନ୍ଧିକିନା 4 ବଜା ଠାରୁ ସେ ପିଲାକେ ମାଡ଼ ମାରିଛନ୍। ତେଣୁକରି ଆମେ ମା ବାପା, ଆମର୍ ଗାଁର ଭାଇ ବନ୍ଧୁ ସମସ୍ତେ ଦେଖିକରି ପିଲାକେ ବଞ୍ଚେଇ ନାଇଁ ବୋଲିକରି ଆମେ ଆସି ଏଫଆଇଆର ଦେଇଛୁ।
ଏଫଆଇଆର ଦେଲା ପରେ କ'ଣ ହେଇଛି?
କ'ଣ ହେଇଛି, ଆମର ଆଖି ନେ ଦେଖିପାରିଲୁ, ସେ ଝିଅମାନକେ ଗିରଫ ହେଇଛି। ଆମେ ମାନୁ ନାହିଁ। ଆମର ପୁଅ ମରିଗଲେ ସେମାନେ ଦାୟୀ ଦେବେ। ଇଟା ଆପଣକେ ମୁଇଁ ଅନୁରୋଧ କରୁଛେଁ, ଯଦି ପିଲା ବଞ୍ଚିଗଲା, ସେ ଝିଅକେ ଆମେ ବାହା କରବା ଲାଗି ଆମର ଇଚ୍ଛା ଅଛି।
ଧର୍ମଗଡ଼ SDPO in charge ଅଛି। ଆଉ ସେଇଟା ଗୋଟେ କେସ୍ ହେଇଛି। ଆଉ ସେ କାଲି ବାବୁଲା ନାୟକକୁ ପଣ୍ଡିଗାଁର କିଛି ଲୋକ ବାନ୍ଧିକି ତାକୁ ପିଟାପିଟି କରିଥିଲେ। ସେ ବିଷୟ ନେଇକି ତାଙ୍କର ମା ରିପୋର୍ଟ ଦେଇଛନ୍ତି। ସେଟା କେସ୍ ହେଇଛି, କେସ୍ ନମ୍ବର 73/25। ଏଥିରେ ଦୁଇ ଜଣ ପୁଅ ପିଲା ଏବଂ ଝିଅ ପିଲା, ସେମାନଙ୍କୁ ଏବେ ଆରେଷ୍ଟ କରି ଫରୱାର୍ଡ଼ କରାଗଲା।
କୋଉ କୋଉ ଦଫାରେ ତାଙ୍କୁ ଆରେଷ୍ଟ କରାଯାଇଛି?
ସେଟା ଦଫା ଅଛି, ଏଫଆଇଆର ଅଛି। ଏଫଆଇଆର ମୋ ପାଖରେ ତ ନାହିଁ, ସବୁ ମନେ ପଡ଼ୁନି। କରିବା, ଅପହରଣ କରିବା, ଏସବୁ ଦଫା ନେଇକି ତାଙ୍କୁ ଫରୱାର୍ଡ଼
ଆଉ ବାବୁଲା ନାୟକ ଏମିତି କ'ଣ ଘଟଣା ଘଟିଲେ ଯାହାକି ତାଙ୍କୁ ବାନ୍ଧିକି ପିଟାଗଲା?
ସେଟା ପୂର୍ବରୁ ରଜ ସମୟରେ ସେ କ'ଣ ଇଏ ଖରାପ କମେଣ୍ଟ ସବୁ କରିଥିଲା, ତାକୁ ନେଇକି ଏମାନଙ୍କର ରାଗ ଥିଲା ଆଉ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ।